କଥା ବେଳେବେଳେ ରାଜନୀତି କ୍ଷେତ୍ରରେ ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ହୁଏ, ଖୋଲାଖୋଲି କହିଲା ବେଳକୁ ମୋତେ କୋଉଠି ନା କୋଉଠି ଗାଳି ଶୁଣିବାକୁ ପଡ଼େ। ଅଶ୍ଳୀଳ ନୃତ୍ୟ ହେଲେ ତା ଉପରେ ମାଡ଼ ବାଜିବା ଦରକାର। ଯଦି ପିଲା ମଦ୍ୟପାନ କରୁଛନ୍ତି କି ନିଶା ସେବନ କରୁଛନ୍ତି, ତାଙ୍କୁ ମହିଳାମାନେ ମାଡ଼ ମାରିବା ଦରକାର। ଏ କଥା ଯଦି ଆମେ ନ କରିବା, ଆଉ କ'ଣ ପାକିସ୍ତାନ ବାଂଲାଦେଶରୁ ଆସିକି ଆମକୁ ଏ ଶିଷ୍ଟାଚାର ବା ଏ କଥା ଆମକୁ କିଏ ଶିଖେଇବ? ନିଶ୍ଚିତ ଭାବେ ମୁଁ କହିବି, ମୋର ଗୁରୁଜନ ମାନେ, ଆପଣମାନେ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ମୋର ମା ମାନେ ଯେଉଁମାନେ ଆପଣ ଦାୟିତ୍ୱ ନେଇଛନ୍ତି, ଆମେ ଏଠି ସୀମିତ ହେଇଥାଇପାରେ ସଂଖ୍ୟା, କିନ୍ତୁ ଯେଉଁ କଥାକୁ ଆପଣମାନେ ଧରିଛନ୍ତି, ଆଜି ଦେଖନ୍ତୁ ଅହମ୍ମଦାବାଦରେ ସେ ଯେଉଁ ପ୍ଲେନ୍ କ୍ରାସ୍ ହେଲା, ବହୁତ ଜୀବନ ଚାଲିଗଲା। ଆମେ ସମସ୍ତଙ୍କ ପରିବାର ପାଇଁ, ସମସ୍ତଙ୍କ ପାଇଁ ଆମେ ପ୍ରଭୁଙ୍କ ପାଖେ ପ୍ରାର୍ଥନା କରୁଛେ। ଗୋଟିଏ ବହି ଆମକୁ ଗର୍ବ ଲାଗୁଛି, ଗୋଟିଏ ବହି ସେଠି ରହିଗଲା। ଏତେ ନଷ୍ଟ ଭ୍ରଷ୍ଟ ଭିତରେ ମୋ ପବିତ୍ର ଗ୍ରନ୍ଥଟି ରହିଗଲା। ତାକୁ ଦେଖିଲା ବେଳକୁ ଆମକୁ କୋଉଠି ନା କୋଉଠି ଲାଗୁଛି ଭଗବାନଙ୍କର ଆଶୀର୍ବାଦ କେତେ ମହାନ ଦେଖନ୍ତୁ। ଏବଂ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, ଯେଉଁ ଯୁବପିଢ଼ି ଆସୁଛନ୍ତି ନିଶାଗ୍ରସ୍ତ ହେଇଯାଉଛନ୍ତି, ଯେଉଁ ନୂଆ ସମାଜ ଆସୁଛନ୍ତି, ଯାହାଙ୍କୁ ଆମେ ଜନ୍ମ ଦେଇଛେ, ଯାହାଙ୍କ ଆଖିରେ ଆମେ ସ୍ୱପ୍ନ ଦେଖୁଛେ ନୂଆ ଭାରତ ହବ, ଦେଶର ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖୁଛନ୍ତି ଆମେ ବିଶ୍ୱର ଗୁରୁ ହବୁ, କିନ୍ତୁ ଆମେ ଦେଖୁଛେ ଆମ ଆଗରେ ପିଲାମାନେ, ଯୁବକମାନେ ଯେଉଁଭଳି ଭାବେ ନିଶାଗ୍ରସ୍ତ ହେଉଛନ୍ତି, ଯେଉଁଭଳି ଭାବେ ପାଶ୍ଚାତ୍ୟ ନୃତ୍ୟକୁ, ପାଶ୍ଚାତ୍ୟ ଗୀତକୁ ପ୍ରାଧାନ୍ୟ ଦେଉଛନ୍ତି, ପବିତ୍ରତା ଦିଗକୁ ଚାଲି ଆସିଥାଏ। ତେଣୁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, କର୍ତ୍ତବ୍ୟ ମଧ୍ୟ, କେବଳ ଦାୟିତ୍ୱ ନୁହେଁ କର୍ତ୍ତବ୍ୟ ମଧ୍ୟ, ଆମେ ସମସ୍ତେ ଆମ ପିଲାମାନଙ୍କୁ ବୁଝନ୍ତୁ ନ ବୁଝନ୍ତୁ ପ୍ରତିଦିନ କିଛି ସମୟ ଗୀତା ପଢ଼ନ୍ତୁ। ଆମ ଆରମ୍ଭ ଆମ ଘରୁ ଆରମ୍ଭ ହଉ। ମୁଁ ଭାବୁଛି ଆମ ପିଲାମାନେ, ଆପଣମାନଙ୍କର ନାତି ନାତୁଣୀମାନଙ୍କୁ ଏକଥା ପ୍ରବର୍ତ୍ତାନ୍ତୁ। ମୁଁ ଭାବୁଛି ସୃଷ୍ଟି ଆରମ୍ଭରୁ ଗୋଟିଏରୁ ଆରମ୍ଭ ହୋଇଥିବ, ତାହା କୋଟିଏରେ ପହଞ୍ଚିଥିବ। ତେଣୁ ଆମ ଘରୁ ଆରମ୍ଭ ହଉ। ମୁଁ ଭାବୁଛି ପ୍ରାରମ୍ଭିକ ସ୍ତରରେ ଏ କାର୍ଯ୍ୟକ୍ରମ ଆପଣ ତ ପୁରା ଦାୟିତ୍ୱ ସହକାରେ ନେଇଛନ୍ତି। ତେଣୁ ମୁଁ ଆପଣଙ୍କ ପାଖେ ଋଣୀ। ଆପଣମାନେ ସମାଜକୁ ସଂସ୍କାର ଦିଗରେ, ସମାଜକୁ ନୂଆ ଦିଗ୍ଦର୍ଶନ ଦେବାରେ, ସମାଜକୁ ନୂଆ କରି ଗଢ଼ି ତୋଳିବାରେ, ନୂଆ ସମାଜ ଗଢ଼ିବାରେ ଏବଂ ଶ୍ରେଷ୍ଠ ସମାଜ ଗଢ଼ିବାରେ ଭାରତବର୍ଷରୁ ସେ କଥା ଆରମ୍ଭ ହୋଇପାରିବ, ଏ ବିଶ୍ୱାସ ଆମ ସମସ୍ତଙ୍କର ଅଛି। ବେଳେବେଳେ ମୋତେ ମଧ୍ୟ ପ୍ରଶ୍ନ ହୁଏ, ହିନ୍ଦୁ କ'ଣ କେବଳ ସମାଜ ଜଗିବା ପାଇଁ ସୃଷ୍ଟି ହେଇଛି? ହିନ୍ଦୁ ଏକ ଧର୍ମ ନୁହେଁ, ହିନ୍ଦୁ ଏକ ଜାଗରଣ, ହିନ୍ଦୁ ଏକ ସମାଜ ରକ୍ଷାକର୍ତ୍ତା, ନିଜ ଭିତରେ ଚେତନା, ନିଜ ଭିତରେ ନୂଆ ସଦ୍ଭାବନା ଏବଂ ସମାଜକୁ ରକ୍ଷା କରିବା ନୂଆ ବାର୍ତ୍ତା ଦିଏ ହିନ୍ଦୁ। ହିନ୍ଦୁକୁ କେବଳ ଆପଣ ଧର୍ମ ଭାବିବେ ନାହିଁ। ତେଣୁ ଆମେ ସମସ୍ତେ ମିଳିତ ଭାବରେ ଏକ ନୂଆ ସମାଜ ଗଢ଼ିବା। ନୂଆ ସମାଜ ଗଠନ ଆରମ୍ଭ ହୁଏ ଏଇଠାରୁ। ପବିତ୍ର ଭୂମି, ବୁଦ୍ଧ ମନ୍ଦିର, ସେପଟେ ରାମ ମନ୍ଦିର, ଲିଙ୍ଗରାଜଙ୍କର ପବିତ୍ର ମାଟି, ଏଇ ମାଟିରୁ ଯଦି ଆରମ୍ଭ ନ ହେବ ଆଉ କେଉଁ ମାଟିରୁ ଆରମ୍ଭ ହେବ? ତେଣୁ ଜଗନ୍ନାଥ ଧାମ ବା ପବିତ୍ର ଜଗନ୍ନାଥଙ୍କ ଭୂମି, ଓଡ଼ିଶା ଭୂମି, ଏଇଠୁ ଗୀତାର ପଠନ କାମ, ଗୀତାର ପ୍ରଚାର ପ୍ରସାର କାମ, ଗୀତା ଘରେ ଘରେ। ଆମେ ତ ମୁଁ ଯେଉଁଠିକି ଯାଉଛି ଚେଷ୍ଟା କରୁଛି ଗୀତା ବହି ଖଣ୍ଡେ ଦେବା ପାଇଁ। ଏଇଟା ଗୋଟେ ପ୍ରାରମ୍ଭିକ ସ୍ତରରେ ହଉ, ଏକ ମହା ଆନ୍ଦୋଳନରେ ପରିଣତ ହେବ, ମହାନ କାମ ହେବ ଏ। ତେଣୁ ଏଭଳି ଏକ ପବିତ୍ର କାମରେ ମୋର ସମସ୍ତ ଗୁରୁଜନମାନଙ୍କୁ, ସମସ୍ତ ଏଭଳି ପବିତ୍ର କାମରେ ନେତୃତ୍ୱ ନେଇଥିବା ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ନେତୃତ୍ୱ ମଣ୍ଡଳୀମାନଙ୍କୁ, ମୋର ମାଆମାନଙ୍କୁ ବିଶେଷ ଭାବରେ, ଆପଣମାନେ ସମାଜ ସଂସ୍କାରକ ହିସାବରେ ଯେତେବେଳେ ପାପର ଶକ୍ତି ବଢ଼ିଯାଏ ସେତେବେଳେ ମା ଦୁର୍ଗା ଜନ୍ମ ହୁଅନ୍ତି। ମା ଦୁର୍ଗା ସମାଜକୁ ସଂସ୍କାର କରିବାର ନୂଆ ବାଟ ଦେଖାଇଥାନ୍ତି। ତେଣୁ ଏବେ ସମସ୍ତଙ୍କର, ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ଭଲ ସମାଜ ଗଠନ କରିବା। ଭାରତବର୍ଷ ତାର ଦାୟିତ୍ୱ ନେବ, ବାପା ଭାରତବର୍ଷ ତାର ନେତୃତ୍ୱ ନେବ। ଆପଣମାନେ ଆମେ ସମସ୍ତେ ମିଳିତ ଭାବରେ ଶ୍ରେଷ୍ଠ ସମାଜ ଗଠନ ପାଇଁ ସଂକଳ୍ପ ନେବା ଏବଂ ଗୀତା ଘରେ ଘରେ ପଢ଼ିବା ପାଇଁ ଯାହା ଆପଣ ଲେଖିଛନ୍ତି, ସପ୍ତାହରେ 5 ଦିନ 40 ମିନିଟର ସୂତ୍ର, ନିଶ୍ଚିତ ଭାବରେ ଏ କଥାକୁ କୋଉଠି ନା କୋଉଠି ଆମେ ସମସ୍ତଙ୍କ ପାଖେ ପହଞ୍ଚେଇବା ପାଇଁ ଚେଷ୍ଟା କରିବା। ଧୀରେ ଧୀରେ ସବୁ କାମ ଠିକ୍ ହେଇଥାଏ, ଧୀର ପାଣି ପଥର କାଟେ, ଏ ଯେଉଁ କଥା ଅଛି ଆମର, ମୋତେ ଲାଗୁଛି ଆପଣଙ୍କର ଏ ସଂକଳ୍ପ ନିଶ୍ଚିତ ଭାବେ ଆଗାମୀ ଦିନରେ ବା ଭବିଷ୍ୟତରେ ଏକ ନୂଆ ସମାଜ ବା ନୂଆ ଆଖି ଖୋଲିବ ସମସ୍ତଙ୍କ ଭିତରେ। ତେଣୁ ମୋତେ ଏଭଳି ଏକ ପବିତ୍ର କାମରେ ଯୋଗ ଦେବା ପାଇଁ ଅନୁରୋଧ ତ କହିବି ନାହିଁ, ଆଦେଶ କରିଥିବାରୁ ଆପଣମାନଙ୍କ ପାଖରେ ମୁଁ ଚିର ଋଣୀ। ଏଭଳି ଏକ ପବିତ୍ର କାମରେ ଯୋଗ ନ ଦେଇଥିଲେ ମୋତେ ଲାଗୁଛି ମୋ ଜୀବନରେ ଏକ ମନ ଭିତରେ ରହିଯାଇଥାନ୍ତା।
ତେଣୁ ସମସ୍ତଙ୍କୁ, ମୋର ଗୁରୁଜନମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ମା ମାନଙ୍କୁ ପ୍ରଣାମ ଜଣାଉଛି। ଏଭଳି ପବିତ୍ର କାମ ପାଇଁ ମୋର ନିଜ ମନ ଭିତର ଯେଉଁ ଚେତନା ଅଛି, ନିଶ୍ଚିତ ଭାବେ ମୁଁ ଆପଣମାନଙ୍କ ସାଙ୍ଗରେ ପୂର୍ଣ୍ଣ ମାତ୍ରାରେ ଅଛି। ଏ ପବିତ୍ର କାମ ପାଇଁ ଆମେ ସମସ୍ତେ ମିଳିତ ଭାବେ ଏ କାମକୁ ଆରମ୍ଭ କରିବା। ତେଣୁ ସମସ୍ତଙ୍କୁ ପୁଣି ଥରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ବାବା।